ପାକିସ୍ତାନରେ ବିସ୍ଫୋରଣ ଘଟିଛି ଏବଂ ଏକ ମିଲିଟାରୀ ଏୟାରବେସ୍ରେ ବିସ୍ଫୋରଣ ହୋଇଛି। ଏ କେମିତି ହୋଇଛି ବିସ୍ଫୋରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସିଆଲକୋଟ ମିଲିଟାରୀ ବେସ୍ରେ ପାକିସ୍ତାନର ବିସ୍ଫୋରଣ ଚିନ୍ତା ବଢ଼ାଇଛି। ଏକାଧିକ ବିସ୍ଫୋରଣ ଶବ୍ଦ ହୋଇଥିବା ଏଥିରୁ ଜଣାପଡ଼ିଛି ଏବଂ ଗୋଳାବାରୁଦ ଡିପୋରେ ବିସ୍ଫୋରଣ ପରେ ଭୟାବହ ନିଆଁ ଲାଗିଯାଇଥିଲା। କ୍ଷୟକ୍ଷତି ନେଇ କୌଣସି ସୂଚନା ମିଳିପାରିନି। ପାକିସ୍ତାନର ଉତ୍ତରରେ ରହିଛି ଏହି ସିଆଲକୋଟ ମିଲିଟାରୀ ବେସ୍। ବିସ୍ଫୋରଣର ତୀବ୍ରତା ଏତେ ପ୍ରଚଣ୍ଡ ଥିଲା ଯେ ପଞ୍ଜାବ ପ୍ରଦେଶ, ଯାହା ପାକିସ୍ତାନ ଅଧିକୃତ ପଞ୍ଜାବ ପ୍ରଦେଶ, ତାହା ସେ ପର୍ଯ୍ୟନ୍ତ ଏହି ଶବ୍ଦ ଶୁଣିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବିସ୍ଫୋରଣ ପଛର କାରଣ ଜଣାପଡ଼ିନାହିଁ। ପାକିସ୍ତାନ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ ଏବଂ ଏହି ଭିଡ଼ିଓ ଗୁଡ଼ିକରେ ଭୟଙ୍କର ଅଗ୍ନିକାଣ୍ଡ ସହିତ ସମଗ୍ର ଅଞ୍ଚଳ ଧୂଆଁମୟ ହୋଇପଡ଼ିଥିବା ଜଣାପଡ଼ିଛି। 1852 ମସିହାରେ ବ୍ରିଟିଶ ଭାରତୀୟ ସେନା ଦ୍ୱାରା ପ୍ରତିଷ୍ଠିତ ସିଆଲକୋଟ କ୍ୟାଣ୍ଟନମେଣ୍ଟ ଭାବରେ ଏହା ପରିଚିତ ଲାଭ କରିଥିଲା। ପୁଣି ଥରେ କହି ରଖୁଛୁ, ଇଏ ବିସ୍ଫୋରଣ କେମିତି ହୋଇଛି ତା ଉପରେ ନଜର ରହିବ, କିନ୍ତୁ ପଞ୍ଜାବ ପ୍ରଦେଶରେ ବର୍ତ୍ତମାନ ପର୍ଯ୍ୟନ୍ତ ଇଏ ଶବ୍ଦ ଶୁଭିଥିବା ସିଆଲକୋଟର ମିଲିଟାରୀ ବେସ୍ ଉପରେ ଭୟାବହ ବିସ୍ଫୋରଣ ଘଟିଛି। ପାକିସ୍ତାନରେ ଏ ବିସ୍ଫୋରଣ ହୋଇଥିବା ଖବର ଆସୁଛି ଏବଂ ପାକିସ୍ତାନର ଏକ ମିଲିଟାରୀ ବେସ୍ରେ ଏହି ବିସ୍ଫୋରଣ ଘଟିଥିଲା। ସିଆଲକୋଟ ମିଲିଟାରୀ ବେସ୍ରେ ବିସ୍ଫୋରଣ ଘଟିଥିଲା। ଏକାଧିକ ବିସ୍ଫୋରଣ ହୋଇଥିବା ଏ ଶବ୍ଦ ଜରିଆ ଜଣାପଡ଼ିଥିଲା ଏବଂ ଏଥିରେ ସିଆଲକୋଟରେ ଯେଉଁ ମିଲିଟାରୀ ବେସ୍ ରହିଛି ତାହା ଗୋଳାବାରୁଦ ଡିପୋ ଭାବରେ ଜଣାପଡ଼େ ଏବଂ ସେଇଠାରେ ମଧ୍ୟ ବିସ୍ଫୋରଣ ପରେ ଭୟାବହ ନିଆଁ ଲାଗିଯାଇଥିବା ଯାହା ଜଣାପଡ଼ିଥିଲା। କିନ୍ତୁ କେତେ କ୍ଷୟକ୍ଷତି ହୋଇଛି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରିନାହିଁ ଏବଂ ପାକିସ୍ତାନର ଉତ୍ତରରେ ଏ ସିଆଲକୋଟ ମିଲିଟାରୀ ବେସ୍ ରହିଛି, ଯାହାକି ଆଜି ସେଠାରେ ବିସ୍ଫୋରଣ ଘଟିଥିବା ଜଣାପଡ଼େ। ତେବେ ବିସ୍ଫୋରଣର ତୀବ୍ରତା ଏତେ ପ୍ରଚଣ୍ଡ ରହିଥିଲା ଯେ ପଞ୍ଜାବ ପ୍ରଦେଶ ପର୍ଯ୍ୟନ୍ତ ଏହାର ଶବ୍ଦ ଶୁଣିବାକୁ ମିଳିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ବିସ୍ଫୋରଣ ପଛର କାରଣ ଜଣାପଡ଼ିନି, କିନ୍ତୁ ପାକିସ୍ତାନ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ବାବଦରେ ମଧ୍ୟ ରଖାଯାଇନି। ଏବଂ ଯେଉଁ ଭିଡ଼ିଓରେ ଯେଉଁ ଭୟଙ୍କର ସ୍ଥିତିର ଦୃଶ୍ୟ ଆପଣ ଦେଖୁଛନ୍ତି, ସେହି ଅଞ୍ଚଳ ସମଗ୍ର ଭାବରେ ଧୂଆଁମୟ ପରିବେଶିତ ହୋଇଥିଲା ସମଗ୍ର ଅଞ୍ଚଳ। ଏବଂ 1852 ମସିହାରେ ନିର୍ମାଣ ହୋଇଥିବା ଭାରତୀୟ ବ୍ରିଟିଶ ସେନା ଅଧୀନରେ ଏହି ସିଆଲକୋଟ କ୍ୟାଣ୍ଟନମେଣ୍ଟ ଭାବରେ ଯାହା ପରିଚିତ ଥିଲା, ବର୍ତ୍ତମାନ ପାକିସ୍ତାନର ଉତ୍ତରର ଏହି ସିଆଲକୋଟ ବିସ୍ଫୋରଣରେ ବର୍ତ୍ତମାନ ଆଜି ଥରି ଉଠିଥିଲା। ବିସ୍ଫୋରଣରେ ସିଆଲକୋଟ ରହିଥିଲା, କିନ୍ତୁ କିଏ ଏଠାରେ ବିସ୍ଫୋରଣ ଘଟାଇଲା ତା ଉପରେ ମଧ୍ୟ ଏବେ ବି ତଦନ୍ତ ପର୍ଯ୍ୟନ୍ତ ପରେ ହିଁ ଜଣାପଡ଼ିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ କୁହାଯାଏ ଯେ ବଲୁଚି ବିଚ୍ଛିନ୍ନତାବାଦୀମାନେ ବିଭିନ୍ନ ସମୟରେ ପାକିସ୍ତାନର ଭିନ୍ନ ଭିନ୍ନ ଏୟାର ବେସ୍ ଉପରେ ଆକ୍ରମଣ କରିଥାନ୍ତି ଏବଂ ମିଲିଟାରୀ ବେସ୍ ଉପରେ ମଧ୍ୟ ଆକ୍ରମଣ କରିଥାନ୍ତି, କିନ୍ତୁ ଏହା ମଧ୍ୟ କୌଣସି ପ୍ରକାରର ସେମିତି କିଛି ସୂଚନା ପାକ୍ ସରକାରଙ୍କ ପକ୍ଷରୁ ମିଳିପାରିନି।